ଦେଖନ୍ତୁ, ଇଏ ହେଉଛି ଗାଁର କଞ୍ଚା ମୁଗ, ଗୋଟା ମୁଗ ବା ଦେଶୀ ମୁଗ। ଏଇଟା ଛୋଟ ଛୋଟ ମୁଗ ଅଛି। ଆକୁ ଆମେ ଭାଜିବା ଆଉ ଡାଲି ବନେଇବା। ଗ୍ୟାସକୁ ଅନ୍ କରିବା। ଅନ୍ କରିକି ଦେଖନ୍ତୁ, ଭାଜିବା ପାଇଁ ମୁଁ ଗୋଟେ ହାଣ୍ଡି ନେଇଛି। ହାଣ୍ଡିରେ ମୁଗ ପକେଇବା। ଏବେ ମୁଗ ଗୁଡାକୁ ଆମେ ଭାଜିବା। ଏମିତି ଘାଣ୍ଟୁଥିବା, ବାରମ୍ବାର ଘାଣ୍ଟୁଥିବା, ପୋଡ଼ିଯିବ ତଳ ଉପର କରି ଏମିତି ଘାଣ୍ଟିବା। ଯେତେବେଳେ ମୁଗର ବାସ୍ନା ଗୋଟେ ବହୁତ ବଢିଆ ବାସ୍ନା ଆସିବ, ଭଜା ବାସ୍ନା ଆସିଲା ପରେ ଜାଣିବେ ଭଜାଟି ହେଇଯାଇଛି। ଯଦି ଆପଣ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଟେଷ୍ଟ କରିବେ। କରିଲା ପରେ ଯେତେବେଳେ କଞ୍ଚାଳିଆ ଲାଗିବନି, ସେତେବେଳେ ଆମର ଭଜାଟି ହେଇ। ଦେଖନ୍ତୁ, ଏବେ ମୁଗର ଭଜାଟି ହେଇସାରିଛି। ଗରମ ଅଛି ତଥାପି। ଦେଖନ୍ତୁ, ଏବେ ଭଜାଟି ହେଇସାରିଛି, ବହୁତ ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ମୁଗ ଗୁଡାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଗ ଏବେ ଥଣ୍ଡା ହେଇସାରିଛି। ଏବେ ଆମେ କଣ କରିବା ଚୁରିବା ପାଇଁ? ଦେଖନ୍ତୁ, ଘୋରଣା ଏଇଟା କୁହନ୍ତି ଆମ ଗାଁ ପଟେ। ଆପଣ କଣ କହୁଛନ୍ତି ସେଟା ତ ମୁଁ କହିପାରିବିନି। କରିବା ତାପରେ ଏମିତି ବୁଲେଇବା, ଚୁରିବା ସବୁ। କିଏ କିଏ ଚକି ମଧ୍ୟ କୁହନ୍ତି। ଦେଖନ୍ତୁ, ଏମିତି ଟିକେ ଟିକେ ପକଉଥିବା, ତାପରେ ଆମେ ଏଟାକୁ ଏମିତି ବୁଲଉଥିବା। ଏମିତି ଆମେ ଯେତିକି ଭାଜିଛେ ନା, ସବୁତକ ଚୁରିଦେବା। ଚୁରିକି ଏମିତି ଟିକେ ଟିକେ ଟେକିବାକୁ ପଡ଼େ ମଝିରେ ମଝିରେ। ସବୁ ଚୁରିକି ପାଛୁଡ଼ିବା। ଦେଖନ୍ତୁ, ଏବେ ମୁଗ ସବୁ ଫାଳ ହେଇସାରିଛି। ଏଇ ଫାଳ ଗୁଡାକୁ ଆମେ ପାଛୁଡ଼ି ଦେବା, ପାଛୁଡ଼ିକି ସଫା କରିଦେବା ଡାଲି ପାଇଁ। ଦେଖନ୍ତୁ, ଏଇଥିରେ ମଧ୍ୟ ଅଛି, ଏଇଟା ଅଛି। ସବୁ ଗୁଡାକୁ ସବୁ ସଫା କରିବା, ପାଛୁଡ଼ିବା। ଗୋଟେ ପାଛୁଡ଼ି ନେବା, ପାଛୁଡ଼ିକି ତାକୁ ପାଛୁଡ଼ି ଦେବା, ସବୁ ଚୋପା ସବୁ ବାହାର କରିଦେବା। ଦେଖନ୍ତୁ, ଏଥିରେ କିଛି ଚୋପା ନାହିଁ। ଏହାକୁ ଆମେ ବନେଇବା ଡାଲି, ଯାହା ବନେଇବାର ଥିବ ଆମେ ବନେଇବା। ଆଉ ଦେଶୀ ମୁଗ ଡାଲି ତ ବହୁତ ସୁଆଦିଆ ଲାଗେ, ବହୁତ ଭଲ ଲାଗେ। ସହରରେ ଏମିତି ଡାଲି ଆମେ ପାଇବାଟା ବହୁତ କଷ୍ଟ। ଆଜି ଆମେ ବନେଇବା ମୁଗ ଡାଲି। ମୁଗ ଡାଲି ଦେଖନ୍ତୁ, ମୁଁ ଗୋଟାଏ ଗ୍ଲାସ୍, ଏଇ ଛୋଟିଆ ଗ୍ଲାସ୍ରେ ମାପ ଗୋଟେ ନେଇଛି। ଶୀଘ୍ର ସିଝିଯିବ, ସେଥିପାଇଁ ପ୍ରେସର କୁକର ନେଇଛି। ୟାକୁ ଆମେ ଡେକ୍ଚିରେ ମଧ୍ୟ ବସେଇ ପାରିବା। ତ ଏଥିରେ ଆମେ ପାଣି ଦେଇକି ଆମେ ଭଲ କରିକି ଧୋଇଦେବା ଡାଲି। ତ ମୁଗ ଡାଲିକି ଧୋଇକି ଆମେ ଏଥିରେ ପାଣି ଦେବା। ହଳଦୀ ଅଧା ଚାମଚ ପକେଇବା। ଉତରିକି ଉପରକୁ ଉଠିବନି, ଉଠି ଆସିବନି, ସେଥିପାଇଁ ଆମେ ଟିକେ ତେଲ ପକେଇଦେବା ଏଥିରେ ଫାଷ୍ଟରେ। ତ ବାଇଗଣକୁ ମଧ୍ୟ ଆମେ ଧୋଇକି କାଟିଦେବା। ବାଇଗଣଟି କଟା ହେଇସାରିଛି, ଏବେ ପକେଇଦେବା ଡାଲିରେ। ତ ବସେଇଥିବା ଏ ଡାଲି ପାଣିରେ ପକେଇବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଏଥିରେ ଆମେ ପ୍ରେସର ଦେଇଦେବା, ଗୋଟେ ହୁଇସିଲ ଆସିବାକୁ ଛାଡ଼ିବା। ଚାଲନ୍ତୁ, ଏବେ ଆମର ମୁଗ ଡାଲି ସିଝିଛି କି ନାହିଁ ଦେଖିବା, ଚେକ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ଏବେ ଆମେ ଫୁଟଣ ଦେବା ଏଥିରେ। ଚାଲନ୍ତୁ, ଏବେ ଏହି ବାସନରେ ଡାଲି ଫୁଟଣ କରିବା। ଡାଲି ଫୁଟେଇବା ପାଇଁ ଆମେ ନେବା ତେଲ ପକେଇବା ଫାଷ୍ଟରେ। ଦେଖନ୍ତୁ, ଫୁଟଣ ପାଇଁ ଏଠି କଟା ପିଆଜ, ଗୋଟାଏ ପିଆଜକୁ ମୁଁ କାଟିଛି। ତ କଞ୍ଚା ଲଙ୍କା ନେବା, ଛେଚା ରସୁଣ ନେବା ଆଉ ଫୁଟଣ ପାଇଁ ଜିରା ସୋରିଷ ନେବା। ଏବେ ଦେଖନ୍ତୁ, ତେଲଟି ଏବେ ଗରମ ହେଇସାରିଛି। ତ ମୁଁ ଏଥିରେ ସୋରିଷ ପକାଉଛି ଆଉ ଜିରା ମଧ୍ୟ ପକେଇବା ଫୁଟଣ ପାଇଁ। ସବୁ ଜିରା ସୋରିଷ ଏବେ ଫୁଟିଗଲାଣି। ତ କାଟି ରଖିଥିବା ଏଇ ରସୁଣ, କଞ୍ଚା ଲଙ୍କା ଆଉ ପିଆଜକୁ ପକେଇଦେବା। ପକେଇକି ଟିକେ ଘାଣ୍ଟିବା ପିଆଜଟିକୁ। ପିଆଜଟି ଶୀଘ୍ର ସଫ୍ଟ ହେଇଯିବ, ସେଥିପାଇଁ ଗୋଟିଏ ଚିମୁଟା ଖାଲି ଲୁଣ ଦେଇଦେବା ଏଥିରେ। ଦେଇକି ପୁଣି ଲୁଣ ପକାଇ ପୁଣି ଘାଣ୍ଟିବା ଆମେ। ଦେଖନ୍ତୁ, ଏବେ ପିଆଜଟି ଭାଜି ହେଇସାରିଲାଣି। ଏବେ ଆମର ରେଡ଼ି ହେଇଗଲାଣି। ଏବେ କଣ କରିବା? ସିଝେଇ ରଖିଥିବା ଏଇ ଡାଲିକୁ ଏଥିରେ ଢାଳିଦେବା। ତ ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଡାଲିଟି ଫୁଟଣ ହେଇଗଲା। ଏବେ ଆମର ରେଡ଼ି ହେଇଗଲା ମୁଗ ଡାଲି ରେଡ଼ି। ଦେଖନ୍ତୁ, ଆଉ ଡାଲିଟି ବହୁତ ସୁଆଦିଆ ଆଉ ବାସ୍ନା ମଧ୍ୟ, ଯେହେତୁ ରସୁଣ ଫୁଟା ହେଇଛି ଆଉ ମୁଗ ଡାଲି ବହୁତ ବହୁତ ଟେଷ୍ଟି, ପୁରା ଭାରି ବଢ଼ିଆ ସୁଆଦିଆ। ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୁଗ ଡାଲି ବନେଇ ନାହାନ୍ତି, ତାହେଲେ ବନାନ୍ତୁ ଆଉ ସେୟାର କରନ୍ତୁ ମଧ୍ୟ, ସମସ୍ତେ ବନେଇବେ। ନମସ୍କାର, ଜୟ ଜଗନ୍ନାଥ।